ଗାଇଛି ଦେଖନ୍ତୁ, ଏ ଗଣେଶ ଠାକୁର। ଆଜି ଯେହେତୁ ଭସାଣି, କେମିତି ଲାଗୁଛି କହିବେ।
ସିଧା ସିଧା କର। ବିଭାନଟା ଆସୁନି ଉପରେ।
ଆମ ଚାଲ ଦେଖ, ଦେଖିବା। ଯେହେତୁ ଆଜି ଭସାଣି, ମାଉସୀ ବସି ଯାଇଛନ୍ତି ରୋଷେଇରେ, ମସଲା ଫସଲା ବନଉଛନ୍ତି, ଚୁଲିରେ ରୋଷେଇ ହେଉଛି ଦେଖନ୍ତୁ। ଆଉ ଭାଇ ବସିକି, ମଉସା ଦେଖୁଛନ୍ତି, ଭାଇ ବସି ଗ୍ୟାସରେ ଆଳୁ ଫାଳୁ କ'ଣ ଭାଜିଲେଣି। ଇଏ ହେଲେ ମୋ ବଡ଼ ଭାଇ, ଆଉ ଇଏ ହେଲେ ଆମ ଘର ଝିଅ। ଆମ ମାଉସୀ ତ ଜାଣିଛନ୍ତି, ଦେଖିଛନ୍ତି ପ୍ରାୟ ଭିଡ଼ିଓରେ। ଆଉ ମାଉସୀ ବସି ଚୁଲି ରୋଷେଇ କରୁଛନ୍ତି। ଗାଇଛି, ଆପଣମାନଙ୍କ ଘରେ ଚୁଲି ରୋଷେଇ କରୁଛନ୍ତି? ମଜା ଲାଗେ ରୋଷେଇ। ଏଟା ମୁଗ ଡାଲି ଥୁଆ ହେଇଛି।
ଆରେ ଭାଇ, ରୋଷେଇ ନନା ଭଳିଆ ଦେଖାଉଛି ନା?
ହଁ, ନନା କେମିତି ଦେଖାଉଛନ୍ତି? ରୋଷେଇ ନନା ଭଳିଆ ଦେଖା ହଉଥିଲେ ଡାକିବେ, କଲ୍ କରିବେ। ତରକାରୀ ନନା ଯିବେ ରୋଷେଇ କରିବାକୁ, ମୁଁ ଭାଇକି ଲାଷ୍ଟ ରୋଷେଇଆ କରିଦେବି। ନାଇଁ ନାଇଁ ନାଇଁ, କିନ୍ତୁ ରୋଷେଇ ଭଲ କରନ୍ତି। ଆଉ ରୋଷେଇର ଆଇଟମ୍ କ'ଣ କହୁନ?
ପନିର, କୋବି, ଆଳୁ ତରକାରୀ, ଖଟା, ଡାଲମା, ଭାତ।
ଆଜି ଭସାଣିର ଆଇଟମ୍ ଭଲ ବଢ଼ିଆ ବଢ଼ିଆ ଆଇଟମ୍। କିଏ ଖାଇବେ ଆସନ୍ତୁ। ଆମ ଭାଉଜ ସେପଟରେ ଅଛନ୍ତି, ସିଏ ପୁରା ଅନ୍ଧାରରେ ପଶି ଯାଇଛନ୍ତି, ଦେଖାଯାଉନାହାନ୍ତି। ଏଠି ଯିବା ଟିକେ ଆଉ ଭାଉଜ ପାଖକୁ। ଆଉ ଭାଉଜ କ'ଣ ରୋଷେଇରେ ପୁଣି କରୁଛନ୍ତି? ସେପଟରେ ଗ୍ୟାସ୍ରେ, ଏପଟେ ଗ୍ୟାସ୍, ସେପଟେ ଚୁଲି, ତିନି ପ୍ରକାର ଜିନିଷ ଲାଗିଛି। ଭାଉଜ କହୁଥିଲେ ବା, ଏମିତି ହେଲେ ଶୀଘ୍ର ଶୀଘ୍ର ରୋଷେଇ ସରିବ ନା।
ଆର ବର୍ଷ ଇଟା।
ଗାଇଜ ଦେଖନ୍ତୁ, ଏପଟରେ ଏ ଗ୍ୟାସ୍ରେ ବି ଭାଉଜ ବସିକି ଆମର ରୋଷେଇ କରୁଛନ୍ତି। ଏପଟେ ଘର ରୋଷେଇ ସମ୍ଭାଳିବନି ନା ଗ୍ୟାସ୍, ସେଇଥିପାଇଁ। ଆଉ ତାଙ୍କର ଏଠି କ'ଣ ଚଲେଇଛନ୍ତି ଆଉ କ୍ଷୀରି ଫିରି ବୋଧେ ବାସ୍ନା ଆସୁଛି।
ଖଟା।
ଆଉ ଖଟା ଏଠି ଥୁଆ ହେଇଛି, କଟା ହେଇକି, ଓ ନଡ଼ିଆ ଫଡ଼ିଆ ଛଡ଼ା ହେଇକି ଥୁଆ ହେଇଛି। ଆଉ ତିନି ଚାରିଟା ରୋଷେଇ ଲାଗିଛନ୍ତି। ଆଉ
ଆଉ ଦେଖାଯାଉନି ବେ।
ଏଇଟା ଘର ପୁରା ଅନ୍ଧାର କରିଦେଇଛି। ଆଉ ଜାଣିଥିଲେ ରିଙ୍ଗ ଲାଇଟ୍ଟା ନେଇକି ଆସିଥାନ୍ତି।
ତେଜପତ୍ର ଦିଅ ଆଉ।